ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବିନ୍ଦାସ ବ୍ୟୁଟିଫୁଲ ଭିଡ଼ିଓକୁ। ତ ଆମେ ଏ ଭିଡ଼ିଓରେ ଆପଣଙ୍କୁ ବେଶୀ ସମୟ ନେବୁନି, ବାସ୍ ଆମର ନିଜ ବିଷୟରେ କିଛି ଦେଖେଇବୁ, ତ ଆମ ଦୋକାନ ବିଷୟରେ କିଛି ଦେଖେଇବୁ, ଆମ ବାହାର ଲୋକମାନଙ୍କ ବିଷୟରେ କିଛି ଦେଖେଇବୁ, ତ ଆମ ନିଜ ବିଷୟରେ କିଛି ଦେଖେଇବୁ। ବାସ୍ ଆମ ଭିତରେ ଏତିକି କମନ୍ ରହୁଛି ଯେ ଆମେ ବ୍ଲଗ୍ ଭିଡ଼ିଓ ଆରମ୍ଭ କରୁଛୁ। ତ ଦୟାକରି ଆପଣମାନେ ଆପଣଙ୍କ ସ୍ୱଇଚ୍ଛାରେ ସପୋର୍ଟ କରନ୍ତୁ, କାହାକୁ ରିକ୍ୱେଷ୍ଟ ନାହିଁ, କାହାକୁ ବାଧ୍ୟ ନାହିଁ। ତମ ନିଜ ଇଚ୍ଛାରେ ଆମକୁ ସପୋର୍ଟ କରନ୍ତୁ, ଆଉ ଆପଣ ସପୋର୍ଟ କଲେ ହିଁ ଆମେ ଆହୁରି ଭିଡ଼ିଓ ବନେଇ ପାରିବୁ, ତ ଆପଣଙ୍କୁ ଆହୁରି ଆମ ଏରିଆ ବିଷୟରେ କିଛି ଜଣାଇ ପାରିବୁ।
कोई तरीका है भीख मांगने का?
हम कुत्तों से बात नहीं करते।
इस राह पे तुम चल रहे हो बेटा, एक दिन बुरी तरह फंसोगे।
जय हिंद दोस्तों, आपकी औकात बता रहा हूँ सर।
चोर है बहन का लोड़ा है।
अभी मैं गाली नहीं दे सकता।
नहीं, गाली नहीं देना।
कौन है तू? मेरे साथ अन्याय हुआ है, मेरे साथ अन्याय हुआ है।
ତ ଆମ ଦୋକାନ ପିଲାମାନଙ୍କର ଗୋଟେ ଛୋଟ ଏଡିଟିଂ ଦେଖିଲ। ଚାଲନ୍ତୁ ଏବେ ଗୋଟେ ସାଇଡ଼ରେ ତଡ଼କା ନେବା ଆଉ ଗୋଟେ ମଉସାଙ୍କର ମନ କଥା ବୁଝିବା। ଭଲ ପାଇବାରେ ରାଜା ମୁଁ ଥିଲି, ସିଏ ମୋର ରାଣୀ ଥିଲା। ତା ଭଲ ପାଇବା ପାଇଁ ମୁଁ ମୋ ଜୀବନକୁ ସାକ୍ରିଫାଇସ୍ କରିଥିଲି, କାହିଁକି ନା ସିଏ ମୋର କାହାଣୀ ଥିଲା। ସେ ଏବେ ଆଉ କାହାର ହାତରୁ ସିନ୍ଦୁର ପିନ୍ଧିଲା ମୋ ଭାଇ, ତା ପାଇଁ ଆଜି ଏ ମନ ପାଗଳ ହେଇଗଲା। ସତରେ କେତେ କଷ୍ଟରେ ଥିବ ସେ ମଣିଷ, କେବେ ଭାବିଛନ୍ତି କିଏ? ଯାହାର ହୃଦୟ ଭାଙ୍ଗିଗଲା ପରେ ବି ସେ ହସି ହସି କଥା କହୁଥିବ। ମାନୁଛି ସେ ମଉସା ଜଣେ ବାଇଆ ପାଗଳ ହେଇଯାଇଛନ୍ତି, ତଥାପି ତାଙ୍କର ଗୋଟେ ଭଲ ପାଇବାର କାହାଣୀ ଥିଲା, ଯାହାକି ସେ ମୋ ସହିତ ସେୟାର କଲେ ଆଉ ହଠାତ୍ ସେଠୁ ଚାଲିଗଲେ। ତାଙ୍କ ଭଲ ପାଇବା କାହାଣୀ ଶୁଣିକି ମୋର ମାନେ ମୁଁ କ୍ୟାମେରା ତାଙ୍କ ଆଗକୁ ହିଁ ନେଇ ହିଁ ପାରିଲିନି। ତ ସେଥିପାଇଁ ମୁଁ ସେ ଜାଗା ରେକର୍ଡ଼ିଂ ହିଁ କଲିନି, କାହିଁକିନା ମୋତେ ଟିକେ ସାଟିସ୍ଫାଏ ଲାଗିଲାନି, ତ ସେଥିପାଇଁ ମୁଁ ରେକର୍ଡ଼ିଂ ହିଁ କଲିନି। ତ ସରି, କ୍ଷମା କରିଦେବେ। ହଁ ଭାଇ ଛାଡ଼, ତୁମମାନଙ୍କୁ ଦୁଃଖିତ କରିଥିବାରୁ I am very very sorry. ତ ଚାଲନ୍ତୁ ଗୋଟେ ମଜାଦିଆ କ୍ଲିପ୍ ଭିଡ଼ିଓ ଦେଖିବା। ଆଉ ଆମର ଆଗ ଦୁଆରୀ ମାନେ ଦୋକାନ ସାମ୍ନାରେ କିଛି କୁକୁର ଝଗଡ଼ା ଲାଗିଥିଲେ, ତାଙ୍କର ଗୋଟେ ଫନି କ୍ଲିପ୍ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ଟାଟା, ବାଏ ବାଏ। ତ ପ୍ଲିଜ୍ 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 ଟିକେ ତ ସପୋର୍ଟ କର ଭାଇ, ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଟିକେ ସପୋର୍ଟ କର।